ଦେଇଛି। ମୁଁ ଗୋଟେ ମାଟାର ଛୁଆକୁ ଛଡେଇ ଦେଇଛି। ମୁଁ ଏତେ ଗରିବ ଲୋକକୁ ସାହାଯ୍ୟ କରୁଛି।
ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଏବେ ଏଭଳି ଭାବରେ ଫସିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ରାଣୀଙ୍କର କାର୍ ଦୁର୍ଘଟଣାରେ ଆଜି ଗୋଟେ ଜୀବନ ଚାଲିଯାଇଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ରାଣୀ ଭୁବନେଶ୍ୱରରୁ ଭୋଜି ଖାଇ ଫେରୁଥିବା ବେଳେ ରାଜଗନା ସୁକାନ୍ତ ବେହେରା ନିଜ ବାଇକ୍ ଚଳାଇ ରାଣୀଙ୍କ ଗାଡ଼ି ଆଗକୁ ଆସିଯାଇଥିଲେ, ଯାହାଫଳରେ ଏକ ବଡ଼ ଘର ଦୁର୍ଘଟଣା ହୋଇଥିଲା ଆଉ ସୁକାନ୍ତଙ୍କ ଜୀବନ ଚାଲିଯାଇଥିଲା। ସୁକାନ୍ତ ଯିବା ପରେ ରାଣୀଙ୍କୁ ନେଇ ଅନେକ କଥା ଉଠୁଛି ଆଉ ଅନେକ ପକ୍ଷେ ସୁକାନ୍ତଙ୍କର ପରିବାର ଲୋକେ ରାଣୀଙ୍କୁ ଗିରଫ ଦାବି କରୁଛନ୍ତି। ଆଉ ଏହା ମଧ୍ୟରେ ରାଣୀଙ୍କର ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଅପଲୋଡ଼ କରି ନିଜର ଦୁଃଖ ପ୍ରକାଶ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେ ବିଷୟରେ କହୁଛୁ। ଦର୍ଶକ ବନ୍ଧୁ, ଏଇ ଦୁର୍ଘଟଣାରେ ରାଣୀଙ୍କର ହାତ, ଛାତି ଆଉ ମୁଣ୍ଡରେ ଆଘାତ ଲାଗିଥିଲା। ତେଣୁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲରୁ ଫେରିବା ପରେ ସେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଅପଲୋଡ଼ କରି କହିଥିଲେ, ଯେଉଁଥିରେ ସେ କାନ୍ଦି କାନ୍ଦି ନିଜର ଦୁଃଖ ପ୍ରକାଶ କରୁଛନ୍ତି। ରାଣୀ କାନ୍ଦି କାନ୍ଦି ଏ ଭିଡ଼ିଓରେ କହୁଛନ୍ତି, ଦେଖନ୍ତୁ, ମୋ ଦ୍ୱାରା ଯାହା ଯେତିକି ହେଉଛି ମୁଁ ତା'ର ସୁଧିକିଆ ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ ନୁହେଁ କି ନିଷ୍ଠୁର ମଣିଷ ନୁହେଁ। ମୋର ଦୋଷ ନଥାଇ ବି ମୁଁ ଦୋଷୀ ଆଜ୍ଞା। ହଁ, ମୁଁ ଗଣମାଧ୍ୟମକୁ ଅନୁରୋଧ କରି ନିଜ ସ୍ୱାର୍ଥ ପାଇଁ ମୋତେ ଏଭଳି ପକାନ୍ତୁ ନାହିଁ। ମୁଁ ଗୋଟେ ମା ଠାରୁ ଛୁଆକୁ ଛଡ଼େଇ ନେଇଛି। ଏତେ ମିଛ ଖବର କାହିଁକି ପ୍ରଚାର କରୁଛନ୍ତି? ଏତେ ଲୋକ ଥାଉ ଥାଉ ମୋର ଗାଡ଼ି ଆଗରେ ତାର ଜୀବନ ଯିବାର ଥିଲା। ତାହେଲେ ବନ୍ଧୁଗଣ, ଏ ଭିଡ଼ିଓ ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।